ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଆମେ ଉଠିକିନି ଲେମ୍ବୁ ପାଣି, ଡେଲି ବେସିସ୍ରେ ଆମେ ଲେମ୍ବୁ ପାଣି ପିଉ। ତ ରୂପା ଉଠିକି ତାଙ୍କର ଫରମାଇଶ ଖାଲି ସବୁବେଳେ, ତୁ କରିକି ଆଣ ଲେମ୍ବୁ ପାଣି, ତୁ କରିକି ଆଣ ଚା। ତ ମୁଁ ଲେମ୍ବୁ ପାଣି କରିକି ଆଣି ଦେଇଛି। ସେଠୁ ବସିକି କେତେ ଆରାମସେ ଚା ଲେମ୍ବୁ ପାଣି ତାର ପିଉଛି। ମୁଁ ସେପଟେ ଚାହା ବସଉଛି। ଚାହା ବସେଇ ସାରିକି ଆସିଲେ ପୁଣି ମୋର ଲେମ୍ବୁ ପାଣି ପିଇବି। ତାପରେ ମୋତେ ତ ଅଳସ ଅଳସ ଲାଗୁଛି, ସକାଳୁ ଉଠିଲା ବେଳକୁ ଦେହଟା ଅବାଗିଆ ଲାଗୁଛି। ତ ଥଣ୍ଡା ଥଣ୍ଡା ପାଗ ଟିକେ ରହିଛି ଏବେ କିଛି ଦିନ ହେଲାଣି, ତ ବର୍ଷା ପାଗ ରହୁଛି। ବର୍ଷା ବର୍ଷା ପାଗ ପାଇଁ ବହୁତ ଥଣ୍ଡା ଥଣ୍ଡା ପାଗ ରହୁଛି, ତ ଟିକେ ଅଳସୁଆ ଲାଗୁଛି, ସକାଳୁ ଉଠିବାକୁ ଜମା ବି ଇଚ୍ଛା ହେଉନି। ତ ଆମେ ଦୁଇ ଜଣ ସକାଳୁ ଆସିକି 8:30 ହେଲାଣି, ତ ଏତେ ଲେଟ୍ରେ ଉଠିକି ଦୁଇ ଜଣ ଯାକ ଏଠି ବସିକି ଲେମ୍ବୁ ପାଣି ପିଉଛୁ। ତ ଲେମ୍ବୁ ପାଣି ମୁଁ ବନେଇ ଦେଇଥିଲି ଫାଷ୍ଟ ନର୍ମାଲ୍ ଗରମ ପାଣିରେ ଲେମ୍ବୁ ହାଲକା ଚିପୁଡ଼ିକି ସକାଳୁ ଦୁଇ ଜଣ ଯାକ ପିଇଦେଉ। ତ ପିଇ ସାରିକି ଦେଖିପାରୁଥିବେ ଆମ ଫେସ୍ର ଗ୍ଲୋ, କେତେ ବଢ଼ିଆ ସେ ଗ୍ଲୋ କରୁଛି ମୋ ଫେସ୍। ସକାଳୁ ସକାଳୁ ବହୁତ ସୁନ୍ଦର ଗ୍ଲୋ ରହୁଛି। ତ ଆପଣମାନେ ବି ସକାଳୁ ଲେମ୍ବୁ ପାଣି ଗରମ ପାଣିରେ ଜମାରୁ ପିଇବାକୁ ମିସ୍ କରିବେନି। ତ ଆମେ ଦୁଇ ଜଣ ଏବେ ସାଙ୍ଗେ ସାଙ୍ଗେ ଗରମ ପାଣି ଲେମ୍ବୁ ପାଣି ପିଇଦେଲୁ। ତାପରେ କିଛି ସମୟ ପରେ ଚାହା ପିଇଦେବୁ। ଦୁଇ ଜଣ ଯାକ ନାଲି ଚାହା ପିଇବାକୁ ତ ବହୁତ ଭଲ ପାଉ, ନାଲି ଚାହା ପିଇଦେବୁ। ତାପରେ ଗାଧୁଆ ପାଧୁଆ କରିକି କରିଦେବୁ ଉପମା। ଉପମା କରିକି ଦୁଇ ଜଣ ଯାକ ଖାଇବୁ। ମାଆର କାମ ନା ବହୁତ ସାରା ଅଛି, ତ ସିଏ ଆମ ପାଇଁ ଉପମା ବନେଇ ପାରିନଥିଲା, ତ ସେଥିପାଇଁ ରୂପା ତାଙ୍କର ଉପମା ବନେଇଥିଲେ। ତ ଆମେ ସାଙ୍ଗ ହେଇ ସମସ୍ତେ ଉପମା ଖାଇଦେବୁ। ତାପରେ ଦୋକାନ ବାହାରିଯିବୁ। ଦୋକାନରୁ ଆସିଲେ ମା କରିଥିବ ମାଛ ତରକାରୀ, ତାକୁ ଖାଇକିନି ପୁଣି ଶୋଇପଡ଼ିବୁ। ରାତିରେ କ'ଣ ଦେଖାଯାଉ, ଯାହା ହେବ ହେବ।
ଯୋଉ
ଦେଖିପାରୁଥିବେ, ରୂପା ଏବେ ଉପମା ପାଇଁ କାଟି ଦେଉଛି କଞ୍ଚା ଲଙ୍କା, ପିଆଜ, ଗାଜର ଆଉ ଟମାଟର ସବୁ କାଟିଦେବ ଆଉ ଉପମା ବନେଇବ। ତ ଆମେ ଉପମା ଖାଇକି ଦୋକାନ ବାହାରିକି ପଳେଇବୁ। ଭାଇ ତାର ଖାଇବ ମାଛ ଭଜା, ରୂପା ତା ପାଇଁ ମାଛ ବି ଭାଜିଦେବ। ଆଉ ସାଙ୍ଗ ହେଇକି ସମସ୍ତେ ଆମେ ଖାଇଦେବୁ। ତାପରେ ଆମେ ଦୋକାନ ପଳେଇବୁ। ଦୋକାନରୁ ଆସିଲେ ଖରାବେଳେ ଆମେ ମାଛ ତରକାରୀ ଖାଇବା। ଖାଲି ଗାଜର ଉପମା, ଆଳୁ ଦୁଇଟା, ସାରୁ ଦୁଇଟା, ବାଇଗଣ ଦୁଇଟା ଆଉ କୋବି, ଟମାଟର। ଟମାଟର ପକେଇବୁନି କି? ମାଞ୍ଚୁର ଟମାଟର, ୟେଲୋ ଟମାଟର, ପିଆଜ କାଟିବ, ଟମାଟର, ତାପରେ ଗାଜର କାଟିବୁ। କ'ଣ କହିଦେବୁ? ଧୋଇଦେ। ହଁ, ଚିକେନ୍ ଭାବି କାଟୁଛୁ ତାକୁ ବୁଧବାର ବେଲା। ଏତେ ସ୍ମଲ୍ ସାଇଜ୍ କାହିଁ କରୁଛୁ? ସେ ସବୁ କୁଆଡ଼େ ମିଳେଇଯିବ ଏଇଠୁ। ଶୋଭା ହେଲାଣି।
ସମସ୍ତେ ଅଛନ୍ତି, କାହାକୁ ଖୋଜୁଛୁ କହ? ବସ, ଖାଇବା ହଉଛି, ଖାଇକି ଯିବ।
ପିଆଜ ଗୋଟାଏ ପକେଇବୁ? ଆର କାହିଁ ଆଣିଥିଲୁ?
ଝିଅ ଦେଖିଲାନି ସଂକ୍ରାନ୍ତି ଯିବା। ଶନି ଓଷା। ଏଇଟା ଆଜି ଠେକି ଉଠା।
ହେଇଯିବ ନା? ସେଟା କାଟିଦବା।
ହେଇଯିବ, ମୋତେ କହି ଗୋଟା ହେଇଯିବ।
23 ତାରିଖରେ।
ଦେଖିଆ।
ଏ ଯଦି ଜମା ଖାଇବୁନୁ।
ସେ ଖାଇବ ନେଇଗଲା। ହଁ, ଯେତିକି ଥାଉ।
ହେଇଯିବ ଆମ ତିନି ଜଣଙ୍କର।
ହଁ, ମୁଁ ଖାଇବିନି।
ଆଉ?
ତାହେଲେ କଣ ଟିକେ ଆଣ ଅଛି, ମୁଁ ପିଆଜ ଲଙ୍କା ଫଙ୍କା ପକେଇ ମୋର କରି ଖାଇଦେବି। ଟିକେ ନାକୁ ସୁଜି ପକେଇ ଦେଇ ତା ଦେହରେ।
ହଉ।
ତମେ ଦି ଜଣ ପକେଇଦେଲି ଟିକେ ସୁଜି ମତେ ଯୋଉ ତା ଦେହରେ।
ଚାରିଟା କଥା ଟିକେ ନା ଖାଇବା, ଜମା ଖାଇବନି।
ସେ ଖାଇବେ ନା କରୁଛି କଣ, ଆଳୁ ଖଣ୍ଡେ ବସେଇ ଦିଏ।
କେତେ ଆଡ଼େ କେତେ କାମ ଆଉ।
ହଁ। ହଁ, ଆଉ ଟିକେ ଯାଉ।
ଆମ ପାଇଁ ଲୁଚେଇ ଦେଇଥିଲା ତୋ ବୋଉ। ତୋ ବୋଉ ଆମକୁ ଦବାକୁ ପଡ଼ିବ, ଲୁଚେଇ ଦେଇଥିଲା ମମି।
ମୁଁ ଖାଲି ଆଇଁଷ ପାଳିଛି ନା ଆମ ଘର ଯାଇ କହୁଛି। ତାଙ୍କ ଘର ଯାଇକି ରଗଡ଼ି, ଆମ ଘର ଯାଇକି ମନ୍ଦିର। ଆମର ତ ଅଲଗା ହେଇଯାଆନ୍ତ ଆମର ଦି ଘର। ମୁଁ ଜାଣିନି। କୋଉଠୁ? ଆଉ ଗୋଟିଏ ତ। ଆଉ କାଲି ଦେଇଥିଲି ବା। ମଙ୍ଗଳବାର। ନା ମ।
ହେଇଟା ବେଶୀ।
ଏତିକି ଆଉ ସେ ବିହନ ଟିକେ ଭାଜି ଦେଇକି ଖାଇକି ନହେଲେ କରିଦେଇଥାନ୍ତି ଥରେ ନହେଲେ। ଏଇଥିରେ ଭାଜିଦେ ନହେଲେ ଏଇଥିରେ ନାଇଁ କି? କୁକର ବସେଇବୁ ତାକୁ ହଳଦୀ ପକା।
ଲୁଣ ପକେଇଦେଲି ଟିକେ।
ଚନ୍ଦନ ଅଧା ଦେଇଛି ବା। ହଁ, ଥାଉ ଥାଉ, ଆଉ ପକାନା, ଆଉ ପକାନା। ଭାଜି ପୋଡ଼ି ଥୋଇ ଦେଇଛି। ଆଉ ଭୃଷୁଙ୍ଗା ପତ୍ର ପକେଇଲୁ?
ଆଣିନି ଏପର୍ଯ୍ୟନ୍ତ ସେ ଆଉ।
ମଲା, ତୁ ପା ପିଆଜ ଫିଆଜ ପକେଇଥିଲୁ। ଆଗ ଭୃଷୁଙ୍ଗା ପତ୍ର ପକେଇଥାନ୍ତା, ପଛେ ପିଆଜ ପକେଇଥାନ୍ତା, ତାପରେ ପକେଇଲୁ। ଭଲ କେତେବେଳେ।
ଦଉନୁ। ଆଜ୍ଞା, ତେଲ ପକଉଛୁ।
ସେ କାଇଁ ବଡ଼ ବୁଢ଼ ହବ ହବନି ସେ। ଏଇଟା ଘୁରେଇବୁ ତା ଦେହରେ।
ନାଇଁ।
ଏଠି ହବ।
ବେଶୀ କଣ ଇଏ କଲେ ଭଲ, କଣ କହିଲୁ?
ପୋଡ଼ିଆ।
ନାଇଁ, ପୋଡ଼ ପୋଡ଼ିଆ ବହୁତ ଦେଇଦେଲେ କଣ ହବ କହିଲୁ? ମାଛ ହେଇପାରିବନି।
ପୋଡ଼ିଯିବ।
ଆମେ ଦେଖିଲା ବେଳକୁ ପୋଡ଼ିଯିବ।
ମୁଁ ବହୁତ ହେଇଛି।
ନାଇଁ, ସେ
ମୁଁ କ'ଣ ତୋ ଭଳିଆ ରୋଷେଇ ଶିଖିନି।
ପୁରା ଲଙ୍କା ପକେଇଦେଲୁ।
କଣ କହିଲୁ?
ମରିଯିବ। ଫୋନ କରିକି।
ଅଣ୍ଡା ଅଛି, ଏଇ ଲାଗିବ।
କଣ ଲାଗିବ?
ମଞ୍ଜି ପକେଇଦେବୁ ଫାଷ୍ଟ, ମଞ୍ଜିଟା ହେଇଯାଏ, ତାପରେ ତାକୁ ପକେଇବୁ। ଅଣ୍ଡା କେତେ ସମୟ ଲାଗିବ? ଏମିତି ଫୁଟୁଛି ମଞ୍ଜି।
ସକାଳୁ ସକାଳୁ ଆଳୁ ଚଟଣା, ପଖାଳ ଭାତ। ମୁଁ ଖାଇବି ଉପମା।
ତମେ ଖାଇବ ଉପମା, କହିବ ନା।
ଭାଇଘର ଭାତଟା ନରମ।
ଭଲ ଲାଗୁନି? ନରମ।
ନାଇଁ, ଇଏ ପଖାଳ କୋନଟା ଦେଇଥିଲେ ଖାଇବା ଇଚ୍ଛା ହେଲାନି। ହଁ, ଯୋଉଦିନ ଲାଷ୍ଟ ମଟନ୍ ଖାଇଥିଲି।
ସେଇଦିନ।
ହଁ।
ଖାଇ ଦେଇଛନ୍ତି କଣ? ସେଇଦିନ ବା ହେଲା ତମର।
ହଁ, ସେ ଆଇସିନ ଡାକୁଥିଲେ, ଆ ଖାଇଦବୁ, ଖାଇଲିନି।
ଖାଇଥିଲେ ଭଲ ହେଇଥାନ୍ତା।
ହଁ, ଏବେ କହିଲେ ଆସ ଖାଇବୁ, ଦେଖିଲା ଅଣସୁଦିଆ।
ଖାଇ ଦେଇଥାନ୍ତା, ତାପରେ ଖବର।
ଘର ଖବର ଶୁଣି ଖାଇ ଦେଇଥାନ୍ତି, ତାପରେ କହିଥାନ୍ତେ ହଁ ଆମ ଅଣସୁଦିଆ ଭଲ ହେଇଥିଲା।
ଆଖ ଖା।
ଖାଉନି, ଭଲ ଲାଗୁଛି, ଖା।
ଉପମା ନା, ମୁଁ ମୋ ପଖାଳ।
ଚାଖୁଣ୍ଡେ?
ଚାଖଡ଼ି।
ମୋ ପଖାଳ ଆଉ।
ଭଲ ଲାଗୁଛି।
ମୋ ପଖାଳ ଖାଇବି।
ଆମା ଥରେ ତା ପାଇଁ କି ଗାଜର ଫାଜର ପକେଇ କ'ଣଟା ପିଠା କରିଥିଲା, ମୁଁ ସେ ପିଠା ପାଟିରେ ପୁରେଇ ପାରିଲିନି। କ'ଣ କରିଥିଲା କେଜାଣି ତୋ ମାମା।
କିଏ? ପିଆଜ ବା ପିଠା।
ଆମ ଗାଜର ଫାଜର ପକେଇଥିଲା ପିଆଜ ପକେଇ ପିଠାରେ।
ଭଲ ଲାଗେନି?
ମତେ ଭଲ ଲାଗିଲାନି।
କଣ କଥା?
ଏଇଠି କରିଥିଲା ଥରେ ଥିଲା।
ମାମା ଆଉ ଆସିଲା ବର୍ଷେ ହବ ନା?
ସେତିକିବେଳେ ରାସ୍ତା କରିଥିଲା।
ଦେଢ଼ ବର୍ଷ ହବ ଆସିନି।
ମାମା ଇଚ୍ଛା ନାହିଁ ଆସିବାକୁ।
ମାମା ଇଚ୍ଛା ନାହିଁ।
ମାନେ
ନାଇଁ ନାଇଁ ନାଇଁ।
ଗାଇସ୍, ଦେଖନ୍ତୁ ଆପଣମାନେ, ଚିନୁ ବର୍ତ୍ତମାନ ସବୁ ଅଳିଆ ମଳିଆ କରିସାରିଲାଣି, ମୋ ପାର୍ଲରଟାକୁ ନଷ୍ଟ କରିସାରିଲାଣି। କ'ଣ କରୁଛି?
ବଢ଼ିଆ ଖାଉଛୁ, ଚକନ ତାକୁ ଖା ଖା, ରାକ୍ଷସଣୀ, ଖା ଖା। ଦେଖ ଗାଇସ୍, ସିଏ ଖାଉଛି ରାକ୍ଷସଣୀ। ହଁ, ଅଛି ଖାଇବାକୁ। ମୁଣ୍ଡ ଖାଇଦେଉଛି, ଆଡ଼େ ଗଣ୍ଡି ଖାଇଦେଉଛି, ସେଆଡ଼େ କ'ଣ କ'ଣ ଖାଇଦେଉଛି। କ'ଣ ପାଇଁ ଭାତ ଆଣି ଜାଗା ନାହିଁ ଏଠି ଖାଇବା ପାଇଁ। ଏମିତି ଖାଇବି ନା କ'ଣ?
ଆଉ ପାଣି
ଟିକେ ପାଣି ମାରିଲେ କେମିତି ହୁଏ? ଲବଙ୍ଗ ଦିଅ ଟିକେ।
ଯାହା ହେଇଯାଉ ମାନେ।
ପୁରା ବାସୁଛି।
ବାସୁଛି ଭଲ, କିନ୍ତୁ ରାଗ ନାହିଁ।
ଖା, ଯୋଉ ଯାହା ହବ ଆଉ ନୁହଁ।
ମାଳ କ'ଣ ହାତ ମାଳ।
ହଁ, ମୋ ହାତ ପାଇବା।
ଆଚ୍ଛା, ସେମିତି ତା ସହିତ ଗୋଳେଇଥାନ୍ତୁ ଭାଙ୍ଗିକିନି।
ବଢ଼ିଆ ହେବ।
ଦେ, ମୁଁ କରିଦେଉଛି।
ପାରିବନି।
ଉପରେ ପୁରା ଫଟେଇ ଦେବୁ, କାନ୍ଦିବୁ, ବାହୁନିବୁ।
ଡାଲେମା ଡାଲେମା।
କୋଉଠି ପାରିବୁ? ଯେମିତି ଗୁଣ୍ଡ କରେ ମୋର।
ଅସନା ଭଳିଆ କନ।
ଅସନା କ'ଣ? ଗୁଣ୍ଡ ନ କଲେ କେମିତି ଖାଇବୁ ତାକୁ?
ଛାଡ଼େ। ହେଲେ ମୋତେ କହିଲି ମା ପକେଇବ ମୋର ପାଖରେ ଲୁଣ।
ନା, ଅଲଣା ମୋତେ ଲୁଣିଆ ଲାଗୁଛି। ଅଲଣା ତମକୁ ଲାଗୁଛି ନା। ବିରିୟାନୀ କିଏ ଦେଇଥିଲା?
କିଏ ଦେଇଥିଲା ବିରିୟାନୀ? କିଏ ଦେଇଥିଲା?
ଆମର ହେଇଥିଲା, ବଢ଼ିଆ ବିରିୟାନୀ ହେଇଥିଲା।
ନା, ଆମ ବାଜା ବାଲା ପାଇଁ ଆସିଲା, ଆମେ ଖାଇ ଦେଇଥିଲୁ।
ଏଇଠି?
ଏଠି ନୁହେଁ, ଆମ ଗାଁରେ ଏଇ।
ଲୁଣୁ ଖାଇଲା?
ଲୁନୁ ନଥିଲା। ଦିନରେ ବି ଖାଇଦବୁ, ଖାଇଲି ଦିନରେ, ଖାଇଲିନି ଦିନରେ ବି। ଦିନରେ ବି ହେଇଥିଲା ଦିନରେ, ତା ଦିନ ଆଇଁଷ ଦିନ, ଆଇଁଷ ଦିନ ବି ଖାଇଲି।
ଖାଇନଥିଲୁ?
ଆଇଁଷ ଦିନ ଚିକେନ ହେଇଥିଲା, ଚିକେନ ମସ୍ତ ହେଇଥିଲା।
ଆଉ ଖାଇଲୁ କାଇଁ?
ଆମର ହେଇଥିଲା।
ବାସ୍ନା।
ବିରିୟାନୀ ହେଇଥିଲା, ବଢ଼ିଆ ବିରିୟାନୀ ହେଇଥିଲା। ଦମ ବିରିୟାନୀ ହେଇଥିଲା।
ଏଇଠି ଏଇଟା ଦମରେ ଯୋଉ ଇଏ ବା ପ୍ଲେଟ ଆଡ୍ରେସ ବିରିୟାନୀ।
ଆମର ଏଇଠି ବନା ହେଇଥିଲା ଏଇଠି।
ହଁ, ଏଇଠି ବା।
ତୁ ଥିଲୁ କଣ?
ମୁଁ ଆଉ ନଥିଲି ବା, ମୋ ମାମା ଉଡ଼ି ଫାଡ଼ି କରିଥିଲେ, ଏଇଠି କରିଥିଲେ।
ଡୁନୁ ବି ନଥିଲା?
ହଁ।
ଥିଲୁ।
ନାଇଁ, କୁଆଡ଼େ ଯାଇଥିଲା? ତୁ ଥିଲୁ ନା କୁଆଡ଼େ ଯାଇଥିଲୁ?
ରାତିରେ ଖାଇଲୁ ନା ଆସିକି?
ସେତେବେଳେ ସେ ଥଣ୍ଡା ହେଇଯାଇଥିଲା।
ଖାଇଲି।
ମୁଁ ମୋ ପାଇଁ ରଖିବି। ବାବୁ ବି ଖାଇ।
ଛୁଆବେଳେ ସେ କରେ ନା, ମୋର ଛୁଆବେଳେ ସେ କରେ। ସେପଟ।
ଦୁନୁ ତାର ଛୁଆ ଦିନୁ ଟିକିଟା ହେଇଥିଲା, ଆମ ଘରେ ସବୁବେଳେ ରାତି 10ଟା ଯଦି କହିବ ଯିବି ଅପା କତିକି, ରୂପା ଅପା କତିକି, ତା ଜେଜ ନେଇକି ଆସିବ, ତା ମା ନେଇକି ଆସିବ।
ତା ବାପା ବି ନେଇକି ଆସନ୍ତି।
ହୁଁ।
ଯାଉଛି ତ ଯାଉଛି, ଖାଇଚାଲ। ଅବୁଜା ମୁଣ୍ଡ ଖା। ସବୁ ଜାଗା।